ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନ ରହିଲେ କେହି ଐଶ୍ୱର୍ଯ୍ୟଶାଳୀ ବା ଧନବାନ ହୋଇପାରିନଥାନ୍ତି। ଜୀବନରେ ସମସ୍ତେ ଐଶ୍ୱର୍ଯ୍ୟଶାଳୀ ବା ଧନଶାଳୀ ହେବାର କାମନା କରିଥାନ୍ତି। ମାତ୍ର କେତେଜଣ ଐଶ୍ୱର୍ଯ୍ୟଶାଳୀ ଥାଆନ୍ତି, ଅନ୍ୟ କେତେଜଣ ଧନର ଅଭାବରେ ଦୁଃଖରେ କଷ୍ଟରେ ଜୀବନ ନିର୍ବାହ କରିଥାନ୍ତି। ଅନେକ ତ ଅଛନ୍ତି, ତାଙ୍କର ମନି ପର୍ସ ସକାଳେ ପୂର୍ଣ୍ଣ ଥାଏ ତ ସନ୍ଧ୍ୟାବେଳକୁ ପର୍ସରେ ଧନ ଶୂନ୍ୟ ହୋଇଯାଇଥାଏ। ବହୁତ କଷ୍ଟରେ ଧନ ଅର୍ଜିତ କରିଥାନ୍ତି, ମାତ୍ର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କଷ୍ଟକର ହୋଇପଡ଼େ। ଏହି ସମସ୍ୟା ସବୁବେଳେ ଲାଗି ରହିଥାଏ। ଏଇଭଳି ସମସ୍ୟାରୁ ରକ୍ଷା ପାଇବା ପାଇଁ ମୁଁ ଆଜି ଭିଡ଼ିଓଟିରେ କେତୋଟି ମନ୍ତ୍ରର ପ୍ରୟୋଗ ବିଧି ସମ୍ପର୍କରେ କହିବି, ଯେଉଁଥିରେ କି ଆପଣଙ୍କର ଧନର ଅଭାବ କେବେ ରହିବ ନାହିଁ। ଏହି ମନ୍ତ୍ରର ପ୍ରୟୋଗ ବିଧି ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ମନ୍ତ୍ରର ପ୍ରୟୋଗ ବିଧି ସମ୍ପର୍କରେ। ଯେକୌଣସି ସୋମବାର ଦିନ ସକାଳେ ଏକ ଲାଲ ରଙ୍ଗର ପେପର ନିଅନ୍ତୁ, ସେଥିରେ ହ୍ରିମ୍ ଲେଖନ୍ତୁ। ସେଥିରେ ହ୍ରିମ୍ ଲେଖନ୍ତୁ ଓ ପରେ ଆପଣଙ୍କର ଧନ ସମ୍ବନ୍ଧୀୟ ଅଭିଳାଷ ବା ଇଚ୍ଛାକୁ ଲେଖନ୍ତୁ। ଆପଣଙ୍କ ଇଚ୍ଛାକୁ ଲେଖିସାରିବା ପରେ ଶେଷରେ ମଧ୍ୟ ହ୍ରିମ୍ ଲେଖନ୍ତୁ। ତାପରେ ଲାଲ ରଙ୍ଗର ରେଶମୀ ସୂତା ଦ୍ୱାରା ଏହି କାଗଜଟିକୁ ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ପର୍ସ ଦେହରେ ରଖନ୍ତୁ। ଦେଖିବେ, ଆପଣଙ୍କର ପର୍ସ କେବେ ଖାଲି ରହିବନି କିମ୍ବା ଆପଣଙ୍କର ଧନର ଅଭାବ କେବେ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି। ଦ୍ୱିତୀୟ ଉପାୟଟି ଏହିପରି: ଅରୁଆ ଚାଉଳର 21ଟି ଦାନା ନିଅନ୍ତୁ। ହଳଦୀ ଓ ଗଙ୍ଗା ଜଳରେ ଏହାକୁ ଗୋଳି ଦିଅନ୍ତୁ ଏବଂ ଏହାକୁ ହାତ ମୁଠାରେ ରଖନ୍ତୁ। ତାପରେ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓମ୍ ଶ୍ରୀಂ ଶ୍ରୀୟେ ନମଃ, ଓମ୍ ଶ୍ରୀಂ ଶ୍ରୀୟେ ନମଃ। ଏହିପରି ଏ ମନ୍ତ୍ରକୁ 108 ଥର ଜପ କରି ଏହି ଯେଉଁ ଚାଉଳ ହଳଦୀ ଆଉ ଗଙ୍ଗା ଜଳରେ ଗୋଳିଆ ହେଇଛି, ତାକୁ ଅଭିମନ୍ତ୍ରିତ କରିଦେବେ। ଅଭିମନ୍ତ୍ରିତ ଚାଉଳକୁ ନେଇକରି ଆପଣ ଆପଣଙ୍କର ମନି ପର୍ସରେ ରଖିବେ, ଆପଣଙ୍କ ଟ୍ରେଜେରୀରେ ରଖିବେ। ଆପଣଙ୍କ କେବେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର କେବେ ବି ଧନର ଅଭାବ ରହିବ ନାହିଁ। ଆପଣଙ୍କର ଜୀବନରେ ଧନର ଅଭାବ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟଟି। ତୃତୀୟ ଉପାୟଟି ଏହିପରି: ଗୋଟିଏ ଓସ୍ତପତ୍ର ନେବେ, ତାକୁ ଗଙ୍ଗା ଜଳରେ ଧୋଇ କୁଙ୍କୁମରେ ତିନିଥର ଶ୍ରୀମ୍ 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 ଲେଖିବେ। ଗୋଟିଏ ଓସ୍ତପତ୍ର ନେବେ, ତାକୁ ଭଲ କରି ଗଙ୍ଗା ଜଳରେ ଧୋଇଦେବେ। କୁଙ୍କୁମରେ ତିନିଥର ଶ୍ରୀମ୍ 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 ଲେଖିବେ। ଅରୁଆ ଚାଉଳର 5ଟି ଦାନା ଏ ପତ୍ରରେ ଦେହରେ ରଖି ଏହାକୁ ବାନ୍ଧିଦେବେ ଏବଂ ଏହାକୁ ନେଇକରି ପର୍ସରେ ରଖିବେ କିମ୍ବା ଟ୍ରେଜେରୀରେ ରଖନ୍ତୁ। ଆପଣଙ୍କର ଧନ ବୃଦ୍ଧି, ବେପାର ବୃଦ୍ଧି, ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ଆପଣଙ୍କର ମନି ପର୍ସ, ଆପଣଙ୍କର ପର୍ସ ସର୍ବଦା ପୂର୍ଣ୍ଣ ରହିବ, ଆପଣଙ୍କର ଟ୍ରେଜେରୀ ସର୍ବଦା ପୂର୍ଣ୍ଣ ରହିବ। ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହିବ, କେବେ ବି ଆର୍ଥିକ ସଙ୍କଟ ଦେଖାଦେବ ନାହିଁ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ରହୁଛି, ଧନ୍ୟବାଦ, ନମସ୍କାର।